ଚାଲିଛି ଶ୍ରୀମନ୍ଦିର ସ୍ଥିତି ଏବଂ ମରାମତି କାମର ଯାଞ୍ଚ। ଆଜି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହେବେ ରାଜ୍ୟ ବାହାରର 3 ଜଣ ବିଶେଷଜ୍ଞ। ଏହି ବିଶେଷଜ୍ଞମାନେ ହେଲେ ଶ୍ରୀମନ୍ଦିର ଏହି ବିଶେଷଜ୍ଞମାନେ ଶ୍ରୀମନ୍ଦିର ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପ ସହିତ ଏହାର ସଂଯୋଗ ସ୍ଥଳ ଏବଂ ଶ୍ରୀମନ୍ଦିରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଂଶ ମଧ୍ୟ ତଦାରଖ କରିବେ। ତେବେ ଜଗମୋହନ ମରାମତି କାମ ପ୍ରାୟ ଶେଷ ହୋଇଥିବା ବେଳେ ଏବେ ନାଟମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ। ସେଥିପାଇଁ ଏହି 3 ଦିନ ଧରି ବିଶେଷଜ୍ଞ ବିଶେଷ ଭାବେ ନାଟମଣ୍ଡପ ଯାଞ୍ଚ ସହିତ ମରାମତିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଗତକାଲି ନାଟମଣ୍ଡପର ଛାତର ତଳ ଏବଂ ଉପର ଅଂଶ, 16ଟି କଲମ, 32ଟି ବିମ୍ ଇତ୍ୟାଦିର ଯାଞ୍ଚ କରିଛନ୍ତି କୋର୍ କମିଟିର ବିଶେଷଜ୍ଞ। ଏହାଛଡ଼ା ବର୍ଷାରେ ପାଣି ଝରୁଥିବାରୁ 3ଟି ଯାକ ମଣ୍ଡପର ସଂଯୋଗ ସ୍ଥଳ ମଧ୍ୟ ତଦାରଖ କରାଯିବ। ଆଜି ରାଜ୍ୟ ବାହାରର ବିଶେଷଜ୍ଞମାନେ ପୁନଃ ଯାଞ୍ଚ କରିବା ପରେ ସେମାନଙ୍କ ପରାମର୍ଶ ଅନୁଯାୟୀ ନାଟମଣ୍ଡପ ମରାମତି କରାଯିବ ବୋଲି ଜଣାପଡ଼ିଛି। ଆଜି କୋର୍ କମିଟିର ବିଶେଷଜ୍ଞଙ୍କ ସହିତ ଚେନ୍ନାଇ ଆଇଆଇଟିର ପ୍ରଫେସର ଅରୁଣ ମେନନ, ଆଇଆଇଟି ଖଡ଼ଗପୁରର ବିଶେଷଜ୍ଞ ଏସ୍ ଭଟ୍ଟାଚାର୍ଯ୍ୟ, ଏଏସ୍ଆଇର ଅବସରପ୍ରାପ୍ତ ନିର୍ଦ୍ଦେଶକ ଅଶୋକ ପଟେଲ ମଧ୍ୟ ଯାଞ୍ଚ କାର୍ଯ୍ୟରେ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କିଛି ଅପଡେଟ୍?
ଦେଖନ୍ତୁ ପ୍ରବୀଣ, କହି ରଖେ, ଆମେ ଯେମିତି କହୁଥିଲେ ଯେ ଗତକାଲି ଶ୍ରୀମନ୍ଦିରର ସମସ୍ତ ଅଂଶ ଗୁଡ଼ିକର ତ ଯାଞ୍ଚ କରାଯାଇଛି ଏବଂ ସେଥିରେ ଶ୍ରୀମନ୍ଦିରର ଯୋଉ କୋର କମିଟି ଅଧ୍ୟକ୍ଷ ଅଛନ୍ତି ଆନନ୍ଦ ପ୍ରାଣ ଗୁପ୍ତା, ତାଙ୍କ ଅଧ୍ୟକ୍ଷତାରେ ଯୋଉ ବିଶେଷଜ୍ଞ କମିଟି ରହିଥିଲା ସେମାନେ ସମସ୍ତ ଯାଞ୍ଚ କରିଛନ୍ତି। ବିଶେଷ କରି ଶ୍ରୀମନ୍ଦିରର ଯୋଉ ଗର୍ଭଗୃହ ଏବଂ ତା ସହିତ ଜଗମୋହନର ସଂଯୋଗ ସ୍ଥଳ ରହିଲା ଏବଂ ଜଗମୋହନ ସହ ନାଟକ ମଣ୍ଡପର ସଂଯୋଗ ସ୍ଥଳ ଏବଂ ନାଟ ମଣ୍ଡପ ସହିତ ଭୋଗ ମଣ୍ଡପର ଯୋଉ ସଂଯୋଗ ସ୍ଥଳ, ଯୋଉଠି ସବୁ ପାଣି ଝରୁଥିଲା ପରିଲକ୍ଷିତ ହୋଇଥିଲା, ସେ ସବୁ ଯାଞ୍ଚ କରାଯାଇଛି। ତା ଛଡା ବିଶେଷ ଭାବେ ଚଳିତ ଥରର ବିଶେଷତ୍ୱ ହଉଛି ଯେ ନାଟ ମଣ୍ଡପକୁ ବର୍ତ୍ତମାନ ତିଆରି କରାଯିବ ବା ତାର ମରାମତି କାର୍ଯ୍ୟ କରାଯିବ। ତେଣୁ ତାର ଯୋଉ ମରାମତି କରାଯିବ ତାକୁ ପରାମର୍ଶ ଦେବା ପାଇଁ ଆଜି 3 ଜଣ ବରିଷ୍ଠ ବିଶେଷଜ୍ଞ ରାଜ୍ୟ ବାହାରରୁ ଆସୁଛନ୍ତି। ଆମେ ଯେମିତି ସୂଚନା ଦେଉଥିଲୁ ଯେ ଆଇଆଇଟି ଚେନ୍ନାଇ ର ପ୍ରଫେସର ଅରୁଣ ମେନନ, ଆଇଆଇଟି ଖଡଗପୁରର ବିଶେଷଜ୍ଞ ଏସ୍ ଭଟ୍ଟାଚାର୍ଯ୍ୟ ଏବଂ ଏଏସ୍ଆଇ ର ଯୋଉ ଅବସରପ୍ରାପ୍ତ ନିର୍ଦ୍ଦେଶକ ଅଛନ୍ତି ଅଶୋକ ପଟେଲ, ଯିଏକି ବହୁ ଦିନ ଧରି ଓଡ଼ିଶାରେ ମଧ୍ୟ କାମ କରିଥିଲେ ଏବଂ ପୁରୀ ମନ୍ଦିରରେ ମଧ୍ୟ କାମ କରିଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ୟା ଦେହରେ ମଧ୍ୟ ଜଏଣ୍ଟ ଡାଇରେକ୍ଟର ଯିଏ ଅଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗର, ସେ ମଧ୍ୟ ଆସି ପହଞ୍ଚୁଛନ୍ତି ଦିଲ୍ଲୀରୁ। ତେଣୁ ଏମାନେ ସମସ୍ତେ ଆଜି ତନ୍ନ ତନ୍ନ କରି ଯାଞ୍ଚ କରିବେ। ବିଶେଷ କରି ନାଟ ମଣ୍ଡପର କାର୍ଯ୍ୟ କରିବା ପାଇଁ କୁହାଯାଇଛି, କାରଣ ଜଗମୋହନ କାର୍ଯ୍ୟ ସରିଛି ଏବଂ ବର୍ତ୍ତମାନ ହାଇକୋର୍ଟ ମଧ୍ୟ ତାର ଅନୁଧ୍ୟାନ କରୁଛନ୍ତି ଏବଂ ହାଇକୋର୍ଟ ମଧ୍ୟ ତାର ଷ୍ଟାଟସ ରିପୋର୍ଟ ଦେବା ପାଇଁ କହିଛନ୍ତି ଯେ କିଭଳି ଭାବରେ କାମ କରାଯାଉଛି ନାଟ ମଣ୍ଡପର ବା ନାଟ ମଣ୍ଡପର କାମ କିଭଳି ଭାବେ ଆରମ୍ଭ କରାଯିବ। ତେଣୁ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଏଇ ଯୋଉ ବିଶେଷଜ୍ଞମାନେ ରାଜ୍ୟ ବାହାରୁ ଆସିବେ, ସେମାନେ ନାଟ ମଣ୍ଡପର ସମସ୍ତ ଅଂଶକୁ ଯାଞ୍ଚ କରିବେ। ତାର ଯୋଉ କଲମ ଗୁଡ଼ିକ ରହିଛି, ତାର ବିମ୍ ରହିଛି, ତାର ଯୋଉ ଛାତ ରହିଛି, ତାହା କିଭଳି ଅବସ୍ଥାରେ ଅଛି ଏବଂ ତାର ମରାମତି ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଗତକାଲି ଯାଞ୍ଚ ହେଇଥିଲା, ଆଜି ମଧ୍ୟ କରାଯିବ ଏବଂ ଆସନ୍ତାକାଲି ମଧ୍ୟ ଯାଞ୍ଚ କରାଯିବ। ଏ ସମସ୍ତ ଯାଞ୍ଚ କରିବା ପରେ ସମସ୍ତ ବିଶେଷଜ୍ଞମାନେ ଗୋଟେ ବୈଠକରେ ମିଳିତ ହେବେ ଏବଂ ବୈଠକରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଯେ କିଭଳି ଭାବେ ବର୍ତ୍ତମାନ ନାଟ ମଣ୍ଡପର କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଜିର ଯାଞ୍ଚ କାର୍ଯ୍ୟ, ଯେହେତୁ ରାଜ୍ୟ ବାହାରର ବିଶେଷଜ୍ଞମାନେ ଆସୁଛନ୍ତି ଏବଂ ସେମାନଙ୍କ ପରାମର୍ଶ କ୍ରମେ ଏଏସ୍ଆଇ ତାର କାର୍ଯ୍ୟ ଆରମ୍ଭ କରିବ। ପ୍ରବୀଣ।
ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।